ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବାଇଗଣ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବାଇଗଣ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବଡ଼ ବଡ଼ ବାଇଗଣ 10ଟା, ଲଙ୍କାଗୁଣ୍ଡ 2 ଚାମଚ, ମଞ୍ଜି ଛଡ଼ା ତେନ୍ତୁଳି 1 କପ୍, ସୋରିଷ 2 ଚାମଚ, ମେଥି 1 ଚାମଚ, ଗୁଡ଼ 2 କପ୍, ମଧୁରୀ 2 ଚାମଚ, ତେଲ 1 କପ୍, ପାଣି 2 କପ୍, ଲୁଣ ଆବଶ୍ୟକ ମୁତାବକ। ରନ୍ଧନ ପ୍ରଣାଳୀ: ବାଇଗଣକୁ ଧୋଇ ପୋଛି ଚୁନା କରି କାଟନ୍ତୁ। ବାଇଗଣ ନରମ ଥିବା ଉଚିତ, ଯେପରି ବେଶୀ ମଞ୍ଜି ନଥାଏ। ତେନ୍ତୁଳି ଓ ପାଣି ଚକଟି ମଣ୍ଡ କରିଦିଅନ୍ତୁ। ତେନ୍ତୁଳି ଖଦଡ଼ା ସବୁ ବାହାର କରିଦିଅ। ବାଇଗଣ, ତେନ୍ତୁଳି ମଣ୍ଡ, ଲୁଣ, ହଳଦୀ, ଗୁଡ଼ ଓ ତେଲ ଭଲ ଭାବରେ ମିଶାଇ ଖରାରେ ଦିଅ। ଗୋଟେ ବଡ଼ ଥାଳିରେ ଦିନେ ଖରାରେ ରଖିବାକୁ ହେବ। ଗୁଡ଼, ତେନ୍ତୁଳି, ବାଇଗଣ ସବୁ ମିଶି ଯେତେବେଳେ ଅଠାଳିଆ ପାଗ କରି ହୋଇ ଆସିବ, ସେତେବେଳେ ଆଉ ଖରାରେ ଦେବେ ନାହିଁ। ସୋରିଷ ଓ ମଧୁରୀ ଭାଜି ଗୁଣ୍ଡ କରି ଆଚାରରେ ମିଶାଇବେ। ଲଙ୍କାଗୁଣ୍ଡ ମିଶାଇବେ। ସବୁ ଭଲ ଭାବରେ ମିଶାଇ ବୋତଲରେ ରଖି ବର୍ଷ ସାରା ଖାଇପାରିବେ।